ଆମେ ଆସିଲୁ ଆଜ୍ଞା, ଖାଇଦେଇ ପଳେଇଲୁ। ଆମେ ଏତେ ନିୟମ କାନୁନ ବି ଅଧା ଲୋକ ଜାଣିନଥିବେ। ଯଦି ମାନେ କରିଛନ୍ତି, enforcement is needed, not that ଖାଲି ରୁଲ୍ କରିଦେଲେ ହବ।
ଭୁବନେଶ୍ୱର ମହାନଗର ନିଗମ କଟକଣା ଜାରି କରିଛି, ସଫା ଡ୍ରେସ୍ ପିନ୍ଧିବେ, ପାନ ଗୁଟକା ନ ଖାଇକି ଖାଦ୍ୟ ପରସିବେ, ପାର୍କିଂର ପ୍ଲେସ୍ ନାହିଁ ଆପଣଙ୍କ ସାମ୍ନାରେ, ନାଳ ଉପରେ ଜଳଖିଆ ଦୋକାନ କରିଛନ୍ତି।
କ'ଣ କରିବ ଆଉ? ଆଉ ଜାଗା ନାହିଁ, କ'ଣ କରିବ ଆଉ? ଜାଗା ନାହିଁ। ବିଏମସି ସୁବିଧା କରିବ, ଆମେ ସୁବିଧା କରି ପାର୍କିଂ ଫାର୍କିଂ କରିବୁ, ଆମେ କରିବୁ ଆଉ କ'ଣ? ଆଉ ବିଏମସି ନିୟମ ମାନିବ ଆଉ।
ଭୁବନେଶ୍ୱର ମହାନଗର ନିଗମ ଯେଉଁ କଟକଣା ଜାରି କରାଯାଇଛି ବା ଯେଉଁ ବୁଲା ବିକାଳି ଏବଂ ରାସ୍ତା କଡ଼ରେ ଯେଉଁମାନେ ଜଳଖିଆ କୁହନ୍ତୁ ବା ଫାଷ୍ଟଫୁଡ୍ ସେଣ୍ଟର କରିକି ପରିବାର ପୋଷୁଛନ୍ତି ବା ବ୍ୟବସାୟ କରିକି ଚଳୁଛନ୍ତି, ସେମାନଙ୍କ ପାଇଁ ଯେଉଁ ନୂଆ କଟକଣା ଜାରି କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହିଁବି, ଏହା ପୂର୍ବରୁ କମିଶନର ନିଜେ ଏବଂ ତାଙ୍କ ସହିତ ଫୁଡ୍ ସେଫ୍ଟି ଅଫିସରମାନେ ମଧ୍ୟ ଭୁବନେଶ୍ୱରର କୋଣ ଅନୁକୋଣକୁ ବୁଲିଥିଲେ ଏବଂ ସେମାନଙ୍କୁ ତାଗିଦ କରାଯାଇଥିଲା, ଆପଣମାନେ ଯେତେବେଳେ ଖାଦ୍ୟ ପରସୁଛନ୍ତି ବା ବିକ୍ରି କରୁଛନ୍ତି ତାହେଲେ କିଛି ଗାଇଡଲାଇନ୍ ମାନନ୍ତୁ। ଅର୍ଥାତ୍ ଯେଉଁଠି ଆପଣ ଦୋକାନ କରିଛନ୍ତି ଆପଣ ପର୍ଯ୍ୟାପ୍ତ ପରିମାଣରେ ପାର୍କିଂ ପ୍ଲେସ୍ କରନ୍ତୁ ଏବଂ ଖାଦ୍ୟ ଦେଲାବେଳେ, ଖାଇବାକୁ ଦେଲାବେଳେ ସଫାସୁତୁରା ମେଣ୍ଟେନ୍ କରନ୍ତୁ। ଆପଣ ଦେଖିଥିବେ ଅନେକ ଲୋକ ଗୁପଚୁପ ବିକାଳି ହଉ, ଦହିବରା ବିକାଳି ହଉ ବା ଜଳଖିଆ ଯେଉଁମାନେ ଦେଉଛନ୍ତି, ପାନ ଗୁଟକା ଖାଇଥିବେ କିନ୍ତୁ ଖାଦ୍ୟ ଲୋକଙ୍କୁ ପରସୁଥିବେ, ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତାଗିଦ ମଧ୍ୟ କରାଯାଇଥିଲା। ତାପରେ ପରେ ଆଜି ବିଏମସି ଏକ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁଟାକି ବିଭିନ୍ନ କଟକଣା ଜାରି କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଏଇ ଗଙ୍ଗନଗର ଛକର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି, ମୁଁ ଯେଉଁଠି ଦେଖାଉଛି, ଇଏ ହେଉଛି ଗୋଟେ ନାଳ, ଯେଉଁଟା ବିଏମସିର ବଡ଼ ଏକ ନାଳ। ନାଳ ତଳେ ରହିଛି ଜଳଖିଆ ଦୋକାନ। ଜଳଖିଆ ଦୋକାନ ସାମ୍ନାରେ ଯେଉଁମାନେ ଗ୍ରାହକ ଆସୁଛନ୍ତି, ପାର୍କିଂର ପ୍ଲେସ୍ ନାହିଁ, ଯେଉଁଟାକି ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ଏଠି ଆସି ରଖୁଛନ୍ତି। ଦେଖିପାରୁଥିବେ ଏଠିକାର ସାନିଟାଇଜେସନ ବ୍ୟବସ୍ଥା, ପାର୍କିଂର ନାହିଁ, ବାହାରେ ଲୋକ ହାତ ଧୋଇବେ, ଏଇଠି ହିଁ ଯେଉଁ ଖାଇବା ପ୍ଲେଟ୍ ହିଁ ପଡୁଛି ଏବଂ କଟକଣା କେତେ। ଆପଣ ଆଜ୍ଞା କୋଉ ବ୍ୟବସାୟୀ?
ଆଜ୍ଞା, ମୁଁ ଗାଡ଼ି ଡ୍ରାଇଭର, ଗାଡ଼ି ଚଲାଏ, କାର ଚଲାଏ।
କ'ଣ ପାଇଁ?
ଆମ ଭାଇ ଘର ଦୋକାନ ଆଜ୍ଞା।
କୋଉ ଦୋକାନ?
ଏଇ ଦୋକାନଟା ଆଜ୍ଞା।
ଜଳଖିଆ ଦୋକାନ?
ଆଜ୍ଞା।
ଗାଡ଼ି ପାର୍କିଂ ପ୍ଲେସ୍ ଅଛି?
ଏତିକି ସାମ୍ନାରେ ଯାହା ଅଛି ଆଜ୍ଞା, ଏତିକି, ଆଉ ଜାଗା ନାହିଁ।
ନାଳ ଉପରେ ଜଳଖିଆ ଦୋକାନ?
ହଁ, ନାଳ ପଛକୁ ଅଛି ଆଜ୍ଞା। ନାଳ ହଁ ଆଜ୍ଞା।
ଜଳଖିଆ ଦୋକାନ। ଲୋକ ଧୁଆଧୁଇ କୋଉଠି କରୁଛନ୍ତି?
ସାମ୍ନାରେ ଆଜ୍ଞା ଗାଙ୍ଗଲା ପଡିଛି, ଡେକ୍ଚି ପଡିଛି, ସର୍ଫ ପାଣି ପଡିଛି, ଆଉ ଇଏ ପାଣି ପଡିଛି, ସଫା ପାଣି ପଡିଛି, ତିନି ଜାଗା।
ରୋଷେଇ କୋଉଠି ହଉଛି?
ରୋଷେଇ ଆଜ୍ଞା ଆମ ଘରେ ହଉଛି ଆଜ୍ଞା।
ଏଇଠି ରୋଷେଇ ହଉଛି, ଛଣାଛଣି?
ନାଇଁ, ଛଣାଛଣି ହଉଛି ନାଇଁ, ଘରେ ହେଇକି ଆସୁଛି ସବୁ ତରକାରୀ।
ଭାଇ, ଆପଣ ବ୍ୟବସାୟ କରୁଛନ୍ତି, ଜଳଖିଆ ବ୍ୟବସାୟ, ଯୋଉ ବିଏମସି ଗାଇଡଲାଇନ ଜାରି କରିଛନ୍ତି, ଆପଣ ପାନ ଗୁଟକା ଖାଇକି ପରସୁଛନ୍ତି ଖାଦ୍ୟ?
ନା, ସେମିତି।
ପାନ ଖାଉଛନ୍ତି? ଏ କଟକଣାକୁ ମାନିବେ? ଭୁବନେଶ୍ୱର ମହାନଗର ନିଗମ ଯୋଉ କଟକଣା ଜାରି କରିଛନ୍ତି, ସଫା ଡ୍ରେସ୍ ପିନ୍ଧିବେ, ମାସ୍କ ପିନ୍ଧିବେ, ଏସବୁ ମାନିବେ?
ଆଜ୍ଞା।
ମାନିବୁ।
ନାଇଁ, ବିଏମସି ଯୋଉ କଟକଣା ଜାରି କରିଛି ଆପଣଙ୍କ ପାଇଁ, କଟକଣା ମାନିବେ?
ହଁ, ମାନିବୁ ନା। ଆମର ଦୁଇଟା ଡଷ୍ଟବିନ୍ ରହୁଛି ଆଗରେ, ଗୋଟେ ଡଷ୍ଟବିନ୍ ଅଛି, ଆଉ ଗୋଟେ ଶୁଖିଲା ଡଷ୍ଟବିନ୍, ଆଉ ଗୋଟେ ଓଦା ଡଷ୍ଟବିନ୍ ଅଛି ଆଗରେ ଥୁଆ ହେଇଛି ଆଜ୍ଞା।
ଦେଖିପାରୁଥିବେ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଇଏ ହେଉଛନ୍ତି ଲିଙ୍ଗା ଭାଇନାଙ୍କ ଜଳଖିଆ ଦୋକାନ କହିଲେ ଫେମସ୍ ଭୁବନେଶ୍ୱରରେ, ଯୋଉଟାକି ଗଙ୍ଗନଗର ଛକ। ଶହ ଶହ ଲୋକ ଆସିକି ଏଠି ଜଳଖିଆ ଖାଆନ୍ତି। ଲିଙ୍ଗା ଭାଇନା, ଭୁବନେଶ୍ୱର ମହାନଗର ନିଗମ କଟକଣା ଜାରି କରିଛି, ସଫା ଡ୍ରେସ୍ ପିନ୍ଧିବେ, ପାନ ଗୁଟକା ନ ଖାଇକି ଖାଦ୍ୟ ପରସିବେ, ପାର୍କିଂର ପ୍ଲେସ୍ ନାହିଁ ଆପଣଙ୍କ ସାମ୍ନାରେ, ନାଳ ଉପରେ ଜଳଖିଆ ଦୋକାନ କରିଛନ୍ତି।
କ'ଣ କରିବ ଆଉ? ଆଉ ଜାଗା ନାହିଁ, କ'ଣ କରିବ ଆଉ? ଜାଗା ନାହିଁ। ବିଏମସି ସୁବିଧା କରିବ, ଆମେ ସୁବିଧା କରି ପାର୍କିଂ ଫାର୍କିଂ କରିବୁ, ଆମେ କରିବୁ ଆଉ କ'ଣ? ଆଉ ବିଏମସି ନିୟମ ମାନିବ ଆଉ।
କାହିଁ ସଫାସୁତୁରା ରହୁଛି, ସେଇଟା ବି ଯେଉଁ ବି ଗାଇଡ଼ଲାଇନ୍ କରିଛନ୍ତି ବି ଠିକ୍ କରିଛନ୍ତି, କିନ୍ତୁ ଏଇ ଯେଉଁ ପଲିଥିନ୍ ଗାଇଡ଼ଲାଇନ୍ଟା କରିଛନ୍ତି ପଲିଥିନ୍ ପାଇଁ, ତା ବି କିଛି ବାହାର ନେଇ ତାର ମାନେ କେଉଁ ଟାଇପ୍ର ଜିନିଷକୁ ଲୋକଙ୍କୁ କଷ୍ଟମରକୁ ଦେବା, କେମିତି ଦେବା, କ'ଣ ସେଇ ଜିନିଷଟା ବାହାରିନି।
ନା, ଆମ ପାଇଁ ତ ଏଇଟା ସୁବିଧା କରୁଛନ୍ତି, ଯାହା ହେଲେ ବି ଆମ ପାଇଁ ହାଇଜେନିକ୍ ଜିନିଷ ହବ, ସମସ୍ତେ ଭଲ ଜିନିଷ ବି ଖାଇବେ, ସମସ୍ତେ ମାନିବା ଦରକାର ଏଇଟା। ସେଟା ନ ହେବା ଦରକାର, ସେଟା ଗୁଟକା ଫୁଟକା ନ ଖାଇବା ଦରକାର, ହାଇଜେନିକ୍ ସେମାନେ ମେଣ୍ଟେନ୍ କରିବା ଦରକାର, ହେଲେ ଆମ ପାଇଁ ଭଲ। ଆମେ ପଇସା ଦେଇକି ଖାଉଛୁ ମାନେ ଆମେ ଟିକେ ଭାବୁଛୁ ଯେ ଭଲ ଜିନିଷ ଖାଇବା ବୋଲି, ଆଉ ସେଭଳିଆ ଜିନିଷ ଯଦି ସେମାନେ କରିବେ ତ ଆମ ପାଇଁ ହିଁ ଖରାପ ନା।
ଯଦି ଗାଇଡଲାଇନ୍ ଦେଇଛନ୍ତି ହବା କଥା, ମାନିଲେ ହେଲା। ଖାଲି ରୁଲ୍ କରିଦେଲେ ତ ହବନି, ଏନଫୋର୍ସ ବି କରିବା ଦରକାର। ଯଦି ବିଏମସି ଏନଫୋର୍ସ କରିପାରିବ, ୱେଲ୍ ଆଣ୍ଡ ଗୁଡ୍। ଆଉ ଇଣ୍ଡିଭିଜୁଆଲ ଆମ ଭଳିଆ ଲୋକଙ୍କ ପାଖରେ ଏକ୍ସପେକ୍ଟ କରିବାଟା ଭୁଲ। ଆମେ ଆସିଲୁ ଆଜ୍ଞା, ଖାଇଦେଇ ପଳେଇଲୁ। ଆମେ ଏତେ ନିୟମ କାନୁନ ବି ଅଧା ଲୋକ ଜାଣିନଥିବେ। ଯଦି ମାନେ କରିଛନ୍ତି, enforcement is needed, not that ଖାଲି ରୁଲ୍ କରିଦେଲେ ହବ। ହୋପଫୁଲି କରିବେ, କଲେ ଭଲ।